ହଁ ଦର୍ଶକ ବନ୍ଧୁ, କଥାରେ ଅଛି ବାପା ପରା ଯାତ୍ରା ପାର୍ଟି ମାଲିକ ମାନେ ବାପା ବାବୁ, ତାକୁ ଆଜ୍ଞା ବାବୁ ଡାକନ୍ତି, ଏଠି ଭାଇ ଡାକିବେନି। ସେ ଅଛି ଗୋଟେ ପ୍ରଥା ଆଜ୍ଞା। ଯାତ୍ରା ପାର୍ଟିର ମାଲିକମାନଙ୍କୁ କେବେ ସାର୍ ଡକାଯାଏ, ବାବୁ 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 ଆସ ବାବୁ, ମୁଁ କହୁଥିଲି ବାବୁ ବାବୁ। ଏଠି ଭାଇ କୁହାଯିବନି, ସାର୍ କୁହାଯିବନି, ମାଲିକ ବାବୁ। ଆଉ ସେ ବାବୁମାନଙ୍କର ଏମିତି ବାହାରିଲାଣି ଯେ ଆବୁ, ସେ କଥା ଶୁଣିଲା ବେଳେ ଆପଣ ଚମକି ପଡ଼ିବେ ଆଜ୍ଞା। ହଁ, ଆଉ ଏଇ ଯେଉଁ ନାଣ୍ଡୁ ବାବୁ, ଯିଏକି ବର୍ତ୍ତମାନ ପୁରା ଭାଇରାଲ, ସାଂଘାତିକ ଭାଇରାଲ, ପୁଣି ଆସିଛି ଏମିତି ଗୋଟେ ତାଜା ନ୍ୟୁଜ୍। ତାଙ୍କ ଯାତ୍ରା ପାର୍ଟିରେ କାମ କରୁଥିଲେ କିଏ? ସ୍ୱାମୀ ସ୍ତ୍ରୀ। ସେ କିଏ ନା ବାପି କୁମାର ଆଉ ମାମୁନି। ମାମୁନି ଥିଲେ ହେଉଛି ନାୟିକା ଅଭିନୟରେ ଅଭିନୟ କରୁଥିଲେ, ଇଏ ବାପି କୁମାର ଥିଲେ ଜଣେ ଆନାଉନ୍ସର କମ୍ ସିଙ୍ଗର। କଥା ହେଉଛି ଏମାନେ କୌଣସି ଦେହ ଅସୁସ୍ଥ ଭିତରେ ଗୋଟେ ନାଇଟ୍ ଫେଲ୍ କରିଦେଲେ, ମାନେ ଯାତ୍ରା ଅଭିନୟ କରିପାରିଲା ନାହିଁ କିଏ? ବାପି। ତାପରେ ତାକୁ କମିଟିରୁ ପାଖ କମିଟି ଲୋକ ଯେତେବେଳେ ସେ ଆନାଉନ୍ସ କରିବା ପାଇଁ ଯାଉଛନ୍ତି, ସେତେବେଳେ କମିଟି ଲୋକ ତାଙ୍କୁ ଘେରେଇ ମିସବିହେଭ୍ କରି ତାଙ୍କ ମାଇକ୍ କହିବେ ତୁ ଯାଇପାରିବୁ ନାହିଁ, ତାକୁ ଏମିତି ଖରାପ ଯେଉଁ ଭାଷାକି ଆମେ କହିପାରିବୁ ନାହିଁ, ଏଭଳିଆ ଭାଷା ତାକୁ ବ୍ୟବହାର କରିଛନ୍ତି। ଏବଂ ତାପରେ ଇଏ ତା ମାଲିକକୁ ଜଣେଇଲି, ମାଲିକ କହିଲା ମୁଁ କିଛି ଜାଣେ, ତା ମାଲିକ କହିଲା ଇଏ କିଛି ହେଇନି। ତାପରେ ତାଙ୍କ ସ୍ତ୍ରୀ ଯେଉଁ ମାମୁନି, ଯିଏକି ମାନେ ନାୟିକାରେ ଯିଏ ଅଭିନୟ କରୁଛନ୍ତି ମାମୁନି, ତାଙ୍କୁ ମଧ୍ୟ ସେଇଟା ପରେ ମିସବିହେଭ୍ କରି ଖରାପ ଭାଷା, ବହୁତ ସ୍ଲାଙ୍ଗସ୍ ଭାଷା, ସେ କାନ୍ଦି କାନ୍ଦି କହୁଛନ୍ତି, ଆପଣ ଦେଖୁଛନ୍ତି ମିଡ଼ିଆରେ। ନାଣ୍ଡୁ ବାବୁ କ'ଣ କହିଲେ? ଇଏ କିଛି ହେଇନି, କିଛି ହେଇନି, କିଛି ହେଇନି, ଆଗକୁ ଢେର ହବ, ତମ ଗାଡ଼ି ପୋଡ଼ାଯିବ, ତମ ଡେଡ଼୍ ବଡି ଆସିବ ହେଉଛି ଭୁବନେଶ୍ୱରରୁ। ଇଏ ଥିଲା ନାଣ୍ଡୁ ବାବୁଙ୍କର ଫୋନ୍ରେ କଥାବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.